ପ୍ରେସ୍ କ୍ଲବ ସୋର ଆନୁକୂଲ୍ୟରେ ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖାର ବାର୍ଷିକ ସାଧାରଣ ବୈଠକ ଓ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରିଣ୍ଟ ମିଡିଆ ହେଉ ବା ବୈଦ୍ୟୁତିକ ଗଣମାଧ୍ୟମ ଅବା ସାମାଜିକ ଗଣମାଧ୍ୟମ ହେଉ, ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଏକାନ୍ତ ଅପରିହାର୍ଯ୍ୟ ବୋଲି ମୁଖ୍ୟ ଅତିଥି ଶ୍ରୀ ପାଣିଗ୍ରାହୀ କହିଥିଲେ।
ଅଭିନନ୍ଦନ ଜଣାଉଛି ଆମର ସଭାପତି ମହୋଦୟଙ୍କୁ, ଶ୍ରୀଯୁକ୍ତ ଗଙ୍ଗାଧର ରାଉତ, ଯିଏ ଆମ ନିର୍ବାଚନ ମଣ୍ଡଳୀର। ସବୁବେଳେ ତାଙ୍କ ସହିତ ଏକ ବ୍ୟକ୍ତିଗତ ସମ୍ପର୍କ ଭିତରେ ମୁଁ ଆଲୋଚନା ଚକ୍ର ବହୁତ ଆଲୋଚନା କରିଥାନ୍ତି। ସମୟର ଅଭାବ, ମୋତେ ଯିବା ପାଇଁ ପଡ଼ିବ ବାଲେଶ୍ୱର, ତେଣୁ ମୁଁ କମ୍ ଆଲୋଚନା କରିବି ଏବଂ ଖୁସି ଲାଗିଲା।
ଉଦ୍ଘାଟକ ଭାବେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ସମ୍ବାଦପତ୍ର ଓ ବୈଦ୍ୟୁତିକ ଗଣମାଧ୍ୟମର କାର୍ଯ୍ୟରତ ସାମ୍ବାଦିକଙ୍କର ସମ୍ବାଦପତ୍ର ଓ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକଙ୍କର ସ୍ୱାଧୀନତା କ୍ରମେ ସଂକୁଚିତ ହେଉଛି ବୋଲି କହିଥିଲେ। ସରକାରୀ କଟକଣା ଏବଂ କର୍ପୋରେଟ୍ ହାଉସର ଚାପ ରହୁଛି। ଏସବୁ ସତ୍ତ୍ୱେ ସାମ୍ବାଦିକମାନେ ନିଜ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହେବା ଉଚିତ ନୁହେଁ ବୋଲି ସେ କହିଥିଲେ।
କାରଣ ଆପଣମାନେ ୟା ସହିତ ଯୋଡ଼ି ହେଇଛନ୍ତି ଆଉ ଗୋଟେ ବିଶେଷ ମୁହୂର୍ତ୍ତରେ ଯେ ଇଏ ଜାତୀୟ ବିପତ୍ତି ସମୟରେ ଆପଣମାନେ ସେଇ ମୃତାହତ ବ୍ୟକ୍ତିଙ୍କର ଆଶୁ ଏବଂ ଯେଉଁମାନେ ହସ୍ପିଟାଲରେ ପଡ଼ିଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆପଣମାନେ ତାଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥ ପ୍ରଭୁଙ୍କଠାରେ ଆପଣମାନେ କ୍ୟାଣ୍ଡେଲ ଜଳେଇକି ଆଜି ଏ କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ସମରୁ ସବୁ ବକ୍ତା କହିସାରିଲେଣି, ତେଣୁ ଆପଣମାନେ ସବୁ ଶୁଣି ସାରିଲେଣି, ମୁଁ ଅଧିକ କିଛି କହିବି ନାହିଁ। ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ଏ ଦାବି ସରକାରଙ୍କର ନିଶ୍ଚିତ ଭାବରେ ବିଚାରାଧୀନ ଥିଲା, ଅଛି, କାରଣ
ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ ସଭାପତି ପ୍ରସନ୍ନ କୁମାର ମହାନ୍ତି ଯୋଗଦେଇ ସାମ୍ବାଦିକମାନେ ନିଜ ନିଜ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ନ ହେବାକୁ ପରାମର୍ଶ ଦେଇଥିଲେ।
ବିପଦ ଯେତେବେଳେ ଆସୁଛି, ମୋର ସମସ୍ତଙ୍କୁ ପରାମର୍ଶ, ସେତେବେଳେ ଆମେ ବୃତ୍ତିଗତ ନିଷ୍ଠା ତ ରହିବ ନିଶ୍ଚିତ ଭାବରେ, ତାକୁ ପାଳନ କରିବା, ତା ସାଙ୍ଗରେ ବ୍ୟକ୍ତିଗତ ନିଷ୍ଠା ମଧ୍ୟ ରହିବା ଦରକାର। ଦେଶ ପ୍ରତି, ଜାତି ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ତାକୁ ମଧ୍ୟ ଆମେ ଠିକ ଭାବରେ ପାଳନ କରିବା। ଆମେ ସମସ୍ତେ ପ୍ରଥମେ ଜଣେ ମଣିଷ, ଆମ ଭିତରେ ସେ ସମ୍ବେଦନଶୀଳତା ରହିବା ଦରକାର ଯେ ଆମକୁ ରକ୍ତ ଦେବାକୁ ପଡ଼ିବ, ଆମକୁ ଜୀବନ ବଞ୍ଚେଇବାକୁ ପଡ଼ିବ। ତେଣୁ ମରିଯାଉଥିବା ଲୋକଟିର ଯନ୍ତ୍ରଣାକୁ ନେଇକି ଆମର ଟିଆରପି ବଢ଼ାଇବା ଅପେକ୍ଷା ମରିଯାଉଥିବା ଲୋକଟିକୁ, ମରିବା ମୁମୂର୍ଷୁ ଅବସ୍ଥାରେ ଥିବା ଲୋକଟିକୁ ଯଦି ଜୀବନ ଦେବାରେ ଆମେ ସହାୟକ ହେଇପାରିବା, ତାହେଲେ ଆମ ସାମ୍ବାଦିକତା ସାର୍ଥକ। ଅନେକ ସମୟରେ ଦେଖୁଛି ମୁଁ, ଏଇଠି ମଧ୍ୟ ସେ କଥା ହଉଛି, ଇଣ୍ଟରନ୍ୟାସନାଲ, ନ୍ୟାସନାଲ ମିଡିଆ ଆସୁଛନ୍ତି, ଗୋଟେ ଲୋକର ଯନ୍ତ୍ରଣାକୁ ଯେଉଁଭଳି ଭାବରେ ହାଇଲାଇଟ୍ କରୁଛନ୍ତି। ଗୋଟେ ପରିବାର ସ୍ୱାମୀ ମରିଯାଇଛି, ଦେଖୁଥିଲି ଜଣେ ବ୍ୟକ୍ତିଗତ ସାଙ୍ଗଠନିକ ମତଭେଦକୁ ଭୁଲି ଏକାଠି ହେଇଥାନ୍ତେ, ତାହେଲେ ସରକାର ଏଠି ନାଚିଥାନ୍ତେ। ସେ ଯୋଉ ସରକାର ଥାଉ ନା କାହିଁକି, କେନ୍ଦ୍ର ହଉ ବା ରାଜ୍ୟ ହଉ, ଆମେ ଇସ୍ୟୁଟିକୁ ଠିକ ଭାବରେ ପ୍ରସଙ୍ଗ କରିପାରିଲେ ନାହିଁ, ଆମର ଏକତା ଆମେ ଦେଖେଇ ପାରିଲେ ନାହିଁ। ଦୁର୍ଭାଗ୍ୟର ବିଷୟ ଯେ ଯୋଉ ସଂଗଠନର ସଦସ୍ୟ, ସେ ସଂଗଠନ ମଧ୍ୟ ପାଟି ଫିଟିଲା ନାହିଁ। ମୁଁ ଶିଶିର ବାବୁ କହିଲି, ଶିଶିର ବାବୁ ଆମର ମେମ୍ବର ନୁହନ୍ତି। ମୁଁ କହିଲି, ଏଇ ଇସ୍ୟୁକୁ ଆମକୁ ରେଜ୍ କରିବାକୁ ପଡ଼ିବ। ସେ ଜଣେ ସାମ୍ବାଦିକ ଏବଂ ଓଡ଼ିଶାର ସାମ୍ବାଦିକ, ଭାରତବର୍ଷର ସାମ୍ବାଦିକ, ଏବଂ ଯୋଉ ଘଟଣା ଘଟିଛି ଘଟଣା ବୋଲି କୁହାଯାଉଛି। ଏବଂ ଆପଣମାନେ ଜାଣିଥିବେ, ଏ ଘଟଣାକୁ ମୁଁ ନେଇକି ପ୍ରେସ୍ କାଉନସିଲରେ ମଧ୍ୟ ଉଠେଇଥିଲି। ପରେ ପରବର୍ତ୍ତୀ ସମୟରେ ସେଠି ଜଣେ ପୋଲିସ, ଜଣେ ଦଳିଆ କର୍ମଚାରୀ କେବଳ ସେଥିରେ ସସ୍ପେଣ୍ଡ କରାଯାଇଥିଲା, ଆଉ କିଛି ହେଇନି। ସେ ଘଟଣା କଥା ଆମେ ଭୁଲିଗଲେ।
ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ଉପସଭାପତି କିଷାନ ରାଉତ, ପ୍ରେସ୍ କ୍ଲବ ସଭାପତି ଗୌରୀଶଙ୍କର ଘଡ଼ାଇ, ବରିଷ୍ଠ ସଦସ୍ୟ ଶିଶିର କୁମାର ଦାସ, ଚନ୍ଦ୍ରମୋହନ ମହାପାତ୍ର, ରାମନାରାୟଣ ଶତପଥୀ, ଅନାମ ଚରଣ ପଣ୍ଡା ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଶାଖାର ଆଗାମୀ 2 ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ। ସଭାପତି ଭାବେ ଗଙ୍ଗାଧର ରାଉତ, ସମ୍ପାଦକ ଭାବେ ବିବେକାନନ୍ଦ ଦାସ, ଉପସଭାପତି ଉତ୍କଳବନ୍ଧୁ ପଣ୍ଡା, ରବୀନ୍ଦ୍ର ମହାକୁଡ଼, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ସମ୍ପାଦକ ନୀଳାମ୍ବର ପଣ୍ଡା, ତପୋଧନ ବାରିକ, ସେହିପରି ଯୁଗ୍ମ ସମ୍ପାଦକ ଭାବେ ରବିରଞ୍ଜନ ତ୍ରିପାଠୀ, ଅରୂପ କୁମାର ଦାସ, ବ୍ଲକ ସଂଯୋଜକ ଭାବେ ଖଇରାର ଦୟାନିଧି ମହାପାତ୍ର, ସୋରର ସୁଶାନ୍ତ ବେହେରା, ଔପଦାର ଗୟାଧର ତ୍ରିପାଠୀ, ବାଲେଶ୍ୱର ସଦରର ହାଇଦର ଖାନ, କମଳାକାନ୍ତ ନାୟକ, ଟାଉନରେ ଅଜିତ କୁମାର ମହାନ୍ତି, ମନୋଜ କୁମାର ରାଉଳ, ରେମୁଣାରେ ଲକ୍ଷ୍ମୀଧର ଗାଁଣ, ବାହାନଗାରେ ଶମ୍ଭୁନାଥ ସାହୁ, ବାଲିଆପାଳର ସତ୍ୟରଞ୍ଜନ ସାହୁ, ସିମୁଳିଆ ପାଇଁ ବିଶ୍ୱରଞ୍ଜନ ମହାପାତ୍ର ମନୋନୀତ ହୋଇଥିଲେ। 5 ଜଣିଆ ଶୃଙ୍ଖଳା କମିଟି ମଧ୍ୟ ଗଠନ କରାଯାଇଛି। ଏଥିରେ ଶିଶିର କୁମାର ଦାସ ସଭାପତି ଥିବାବେଳେ ସଦସ୍ୟ ଭାବେ ଶିବଦାସ କୁଣ୍ଡୁ, ରାମନାରାୟଣ ଶତପଥୀ, ଅନାମ ଚରଣ ପଣ୍ଡା, ଅକ୍ଷୟ କୁମାର ଜେନା ରହିଥିବା ବେଳେ ଚନ୍ଦ୍ରମୋହନ ମହାପାତ୍ର ମୁଖ୍ୟ ପରାମର୍ଶଦାତା ଭାବେ ମନୋନୀତ ହୋଇଥିବା ଜଣାପଡ଼ିଛି। ସେହିପରି ସଂଗଠନ ସମ୍ପାଦକ ଭାବେ ତୃପ୍ତିକାନ୍ତ ପାଢ଼ୀ ମନୋନୀତ ହୋଇଛନ୍ତି।